जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ସେତେବେଳେ ସେ ଉପଦେଶ ଦେଇକି କହିଛନ୍ତି କଣ ନା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ଆଗରୁ ଉଠୁଥିବୁ ପ୍ରତ୍ୟୁଷରେ। ସ୍ୱାମୀଙ୍କ ଭୋଜନ ପରେ ଆମେ ଭୋଜନ କରିବା ଉଚିତ। ଆମ ସ୍ୱାମୀ ବିଛଣାକୁ ଯିବା ପରେ ଆମେ ବିଛଣାକୁ ଯିବା ଉଚିତ। ଆମ ସ୍ୱାମୀ ବିଛଣା ତ୍ୟାଗ କରିବା ପୂର୍ବରୁ ଆମେ ସେ ସ୍ଥାନରୁ ପଳେଇ ଆସିବା ଉଚିତ। ନିଜ ହସ୍ତେ ନିଜେ ରାନ୍ଧି ଭୁଞ୍ଜାଇବୁ ସ୍ୱାମୀଙ୍କ ଅନ୍ନ ବ୍ୟଞ୍ଜନ, ଭୋଜନ କାଳରେ ପାଶେ ଉଭା ହୋଇ ଚାଳିବୁ ଧୀରେ ବ୍ୟଞ୍ଜନ। ନିଜ ହାତରେ ନିଜେ ରାନ୍ଧିକି ଆମ ସ୍ୱାମୀକୁ ଖାଇବାକୁ ଦବା ଉଚିତ, ଆଉ ଖାଇବା ସମୟରେ ପାଖରେ ଛିଡା ହେଇ ବିଞ୍ଚଣାରେ ବିଞ୍ଚି ଦବା ଉଚିତ। ବାସଭୂଷଣରେ ଗର୍ବ ନ କରିବୁ, ଅବା ତହିଁ ପାଇଁ ଓଳି, ଯାହା ଦେବେ ତୋ ସେ ସନ୍ତୋଷେ ଘେନିବୁ, ଜାଣିବୁ ତାହା ତୋ ଭଳି। ଯଦି ମୋର ମାନେ ଲକ୍ଷ ଲକ୍ଷ ଟଙ୍କାର ଗହଣା ଅଛି, ମୋର 10,000 ଟଙ୍କିଆ ଶାଢୀ ଅଛି, ଏସବୁ ଅହଙ୍କାର ନ କରିକି ମୋ ସ୍ୱାମୀ ଯେତିକି, କାହିଁକିନା ସମସ୍ତଙ୍କ ସ୍ୱାମୀ ତ ସମାନ ରୋଜଗାର କରୁନାହାନ୍ତି, ତେଣୁ ପ୍ରତ୍ୟେକ ସ୍ୱାମୀଙ୍କର ରୋଜଗାର ଅନୁସାରେ ଯିଏ ଯାହା ଆଣିଦେବେ ସେତିକିରେ ସନ୍ତୁଷ୍ଟ ହବା ଉଚିତ। ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁଂସ ଦେଖିବାରେ, ସଦର ହେଲେ ନିର୍ଜନ ନିକଟେ ରହିଦେବୁ ନାହିଁ କ୍ଷଣେ। ଯଦି ନିର୍ଜନ ସ୍ଥାନରେ ଆପଣ ଏକୁଟିଆ ଅଛନ୍ତି, ଯଦି ଆପଣଙ୍କ ସଦର ଲୋକ ବି କେହି ଆପଣଙ୍କ ପାଖକୁ ଯାଆନ୍ତି, ତାହେଲେ ଆପଣ ସେ ସ୍ଥାନରୁ ପଳେଇ ଆସନ୍ତୁ କିମ୍ବା ତାଙ୍କୁ ସେ ସ୍ଥାନରୁ ପଳେଇ ଯିବା ପାଇଁ କୁହନ୍ତୁ। ବାସ୍ତବିକ ଏଇ ସବୁ ଘଟଣା ଗୁଡିକ ଶ୍ରୀ ଶ୍ରୀ ବଡମାଙ୍କ ଜୀବନରେ ଦେଖା ଦେଇଥିଲା। ଆମେ ଆତ୍ମସମୀକ୍ଷା କରିବା ଉଚିତ, ଆମେ ଏଇ ସବୁ ଘଟଣା ଗୁଡିକୁ କେତେ ଦୂର ପାଳନ କରୁଛେ। ଖାଲି ସେତିକି ନୁହେଁ, ଠାକୁର ଏଇ ପ୍ରତ୍ୟେକ ନାରୀ ମାନଙ୍କର ଆଙ୍ଗିକ ଲକ୍ଷଣ କିପରି ହେବା ଉଚିତ ଚାହିଁଛନ୍ତି କଣ ନା, ଡାହାଣ ହାତରେ ସେବା, ବାମ ହାତରେ ସାନ୍ତ୍ୱନା, ବୁକୁରେ ଆବେଗ ଓ ଅନୁରକ୍ତି, ନାସାରନ୍ଧ୍ରେ ସ୍ନେହ ଓ ମମତା, କର୍ଣ୍ଣରେ ବେଦଶ୍ରୁତି, ମସ୍ତକରେ ବୋଧ ଏବଂ ବିବେକ, ଚରଣରେ କ୍ଷିପ୍ରତା ଏବଂ କର୍ମ ଚଞ୍ଚଳତା ଏବଂ ସର୍ବାଙ୍ଗରେ ବୃତ୍ତି ନିବେଦନ ହୋଇ ଉଠୁ ପ୍ରତ୍ୟେକ ନାରୀର ଆଙ୍ଗିକ ଲକ୍ଷଣ। ଆଗ ଆମେ ନାରୀ କିଏ ଜାଣିବା, ତାପରେ ଯାଇକି ନାରୀ ବିଷୟରେ ସବୁ କହିବା। ନାରୀ ହେଉଛି ମାନବର ଧାତ୍ରୀ, ପାତ୍ରୀ, ଜନୟତ୍ରୀ ଆଉ ପ୍ରସବିତ୍ରୀ। ନାରୀ ହେଉଛି ଶକ୍ତି ସ୍ୱରୂପିଣୀ। ଯେଉଁ ଘରେ ମାନେ ଆପଣ ମାନେ ଇତିହାସ ପୃଷ୍ଠାକୁ ଆଲୋଚନା ପର୍ଯ୍ୟାଲୋଚନା କଲେ ବା ପୁରାଣ ପୃଷ୍ଠାକୁ ଯଦି ଆଲୋଚନା ପର୍ଯ୍ୟାଲୋଚନା କରାଯାଏ, ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବୁ ଯେ ନାରୀ ଚିରଦିନେ ଦେବୀ ରୂପରେ ପୂଜା ପାଇ ଆସୁଛି। ନାରୀର ଶାଶ୍ୱତ ଜୀବନ ହେଲା ଯୋଗିନୀର ଜୀବନ, ତପସ୍ୱିନୀର ଜୀବନ ଏବଂ ସନ୍ନ୍ୟାସିନୀର ଜୀବନ। ଯେଉଁ ଜୀବନ ନିଜ ସ୍ୱାମୀ ଓ ସୁଖ ସାଧନାରେ ନିତ୍ୟ ଆଉ ଅତନ୍ଦ୍ର। ଯୋଉଟା କି ଅତନ୍ଦ୍ର ମାନେ କଣ? ଯୋଉଟା କି ଦିବାରାତ୍ରି ଜାଗ୍ରତ ହବା ନିଜ ସ୍ୱାମୀଙ୍କ ପାଇଁ। ତେଣୁ ନାରୀ ଚିରଦିନେ ଦେବୀ ରୂପରେ ଯୁଗେ ଯୁଗେ ମାନେ ସର୍ବତ୍ର ପୂଜିତା। ଯେଉଁ ଘରେ ନାରୀକୁ ମାନେ ଉଚ୍ଚ ସମ୍ମାନ ଦିଆଯାଏ, ଆଉ ସେଇ ଘରଟି ପବିତ୍ର ମନ୍ଦିର ପାଲଟି ଯାଏ। ସେଇ ଘରେ ନଥାଏ ଦୁଃଖ, ନଥାଏ ଅକଲ୍ୟାଣ, ନଥାଏ ଅଶାନ୍ତି। ସେଇ ଘରଟି ଗୋଟେ ମଙ୍ଗଳ ତୀର୍ଥ ପାଲଟି ଯାଏ। ଆଉ ସେଇ ଘରେ ସମସ୍ତେ ଧର୍ମ ମାନେ ଯୋଉଟା କି ମୃତ୍ୟୁଞ୍ଜୟୀ ପାଲଟି ଯାଆନ୍ତି। ତେଣୁ ଆମର ସତୀତ୍ୱ କାହାକୁ କହନ୍ତି ଆମେ ଜାଣିବା। ଏଇଟା ଦେବୀ ସୂକ୍ତରେ ଖୁବ ସୁନ୍ଦର ଭାବରେ ଠାକୁର କହିଛନ୍ତି କଣ ନା, ଯଦି ଜଣେ ନାରୀ ନିଜ ମାନେ ସତରେ ନିତ୍ୟ ଆଉ ନିବେଦିତ ହେଇ ଉଠେ, ଏକାୟିତ ହେଇ ଉଠେ, ତାକୁ ହିଁ କହନ୍ତି ସତୀତ୍ୱ। ତେଣୁ ଯେଉଁ ଘରେ ନାରୀ ସବୁ ଦିଗରୁ ଆନନ୍ଦିତ ରୁହେ, ସେଇ ଘର ଜୟ, ଜୀବନ, ଶାନ୍ତି, ପ୍ରୀତି, ମୁକ୍ତି, ଦୀପ୍ତିର ଢେଉ ଖେଳିଯାଏ। ଆଉ ସେଇ ଘରେ ସମସ୍ତେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହେଇ ଉଠନ୍ତି। କିନ୍ତୁ ଗୋଟେ ନାରୀକୁ ସ୍ୱାମୀ ସ୍ୱାର୍ଥିନୀ ହବାକୁ ପଡିବ।
ଖାଲି ଯେ ନାରୀ ଉଚ୍ଚ ଆସନରେ ରହିବ, ତାକୁ ସ୍ୱାମୀ ସ୍ୱାର୍ଥିନୀ ହବାକୁ ପଡିବନି, ସେଇଟା ହେଇପାରିବନି। ଯେମିତି ଥିଲେ ବଡ ମା, ବଡ ମା ନିଜ ଇଚ୍ଛାରେ ଥରୁଟିଏ ବି ନିଜ ଇଚ୍ଛାରେ କୌଣସି କାମ କରିନାହାନ୍ତି ଠାକୁରଙ୍କୁ ବାଦ ଦେଇକି। ସେଥିପାଇଁ ଠାକୁର କହିଲେ, ସ୍ୱାମୀ ସେବା ନାହିଁ ଯେଉଁ ସ୍ତ୍ରୀର, ଅନ୍ୟ ହୁଏ ଯାର ଆପନ ଜନ, ଅନୁରାଗ ତାର ଛନ୍ନ ଛଡା, ଦାରିଦ୍ରତା ତାର ଲକ୍ଷଣ। ତେଣୁ ଆମ ମାନଙ୍କୁ ମନେ ରଖିବାକୁ ପଡିବ, ଶାଶୁ ଶ୍ୱଶୁର ଦିଅର ନଣନ୍ଦ ଯା ଯାଉଣି ନେଇ ପାରିପାର୍ଶ୍ୱିକ ମଣିଷ ଘରୁ ଏସବୁ ଭିତରେ ଦେଇ ଅଭ୍ୟାସ ବ୍ୟବହାର ଯେପରି ନାରୀର, ଏହାଙ୍କ ପ୍ରତି ପ୍ରୀତି ସେଇ ରଙ୍ଗରେ ହେବ ରଙ୍ଗୀନ ସନ୍ତାନର ପ୍ରକୃତି। ତେଣୁ ଗୋଟେ ନାରୀ ଯେମିତି ମାନେ ତାର ସଂସାରକୁ ଗଢି ଦେଇପାରେ, ପରିବାରକୁ ଗଢି ଦେଇପାରେ, ସମାଜକୁ ଗଢି ଦେଇପାରେ, ଭାଙ୍ଗି ଦେବାର କ୍ଷମତା ମଧ୍ୟ ନାରୀର ରହିଛି। ତେଣୁ ଠାକୁର କହିଲେ, ପୁରୁଷ ନଷ୍ଟ ହେଲେ ନଷ୍ଟ ହୁଏନି କିଛି, ନାରୀ କିନ୍ତୁ ନଷ୍ଟ ହେଲେ ନଷ୍ଟ ହେଇଯାଏ ଜାତି। ତେଣୁ ନାରୀ ଜୀବନର ସାର୍ଥକତା କଣ ଆମେ ଜାଣିବା। ତ ଶ୍ୱଶୁର ଶାଶୁଟି ମମତା ପ୍ରବଣ ଦୀପନ ପୃଷ୍ଟି ତାଲେ, ପୂଜାରିଣୀ ହେଇ ଯେখানে ଘର କରନା ପାଲେ, ଲକ୍ଷ୍ମୀ ଆସେ ଆପନି ସଫାଏ ପଦ୍ମ ଶଙ୍ଖ ନିଏ, ପୁଷ୍ଟି ଦଲାଉ ଦୁଲିଏ ତାଲେ ଜୀବନ ଜ୍ୟୋତି ଦିଏ। ତାର ମାନେ ହେଲା, ଶାଶୁ ଶ୍ୱଶୁରଙ୍କ ଠାରେ ମମତା ପ୍ରବଣ ହେଇ ଯେଉଁ ନାରୀ ଠାକୁରଙ୍କୁ ପୂଜା କଲା ଭଳି ପୂଜାରିଣୀ ସାଜିଥାଏ, ତାଙ୍କ ଘରେ ମା ଲକ୍ଷ୍ମୀ ପଦ୍ମ ଫୁଲରେ ବସି ଶଙ୍ଖ ଧରି ବିରାଜମାନ କରନ୍ତି ଏବଂ ସେ ଘରକୁ ଜୀବନ ଜ୍ୟୋତି ଏବଂ ପୁଷ୍ଟି ପ୍ରଦାନ କରିଥାନ୍ତି। ନାରୀର ଧର୍ମ କଣ? ଦେବୀ ସୂକ୍ତରେ ନାରୀର ଧର୍ମ କଣ ଆମେ ଜାଣିବା। ଖୁବ ସୁନ୍ଦର ଭାବରେ ବହୁତ କଥା ଲେଖା ଅଛି। ମାନେ ପଏଣ୍ଟ ଦେଇକି 7ଟା ପଏଣ୍ଟ ମୁଁ କହିବି। ଯେଉଁମାନେ ତୁମର ସମ୍ମାନୀୟ ସେମାନଙ୍କୁ ମାନ ମର୍ଯ୍ୟାଦା ଦେବାକୁ ଭୁଲ ନାହିଁ, ଏକରେ। ଦୁଇରେ, ଯେଉଁମାନେ ଶ୍ରଦ୍ଧାସ୍ପଦ ସେମାନଙ୍କୁ ଉଚ୍ଚ ଆସନରେ ବସି ନୀଚ ଆସନରେ ବସିବାକୁ ଦିଅ, ମାନେ ନିଜେ ଚେଷ୍ଟା କର ନିଚ ଆସନରେ ବସିବାକୁ। ତିନିରେ, ସେମାନଙ୍କୁ ହୃଦୟ ଏବଂ ସମ୍ଭ୍ରମାତ୍ମକ ବାକ୍ୟ କୁହ, ଯୋଉଟା କି ସେମାନଙ୍କୁ ଉତ୍ତମ ଆଚରଣ ବ୍ୟବହାର ଦ୍ଵାରା ଆପ୍ୟାୟିତ କର। ମା ମ୍ୟୁଟ କରନ୍ତୁ, ମ୍ୟୁଟ କରନ୍ତୁ। ତିନିରେ। ଚାରିରେ, ଯେଉଁମାନେ ମାନେ ତୁମର ସନ୍ତାନ ସନ୍ତତିକୁ କେବେ ବି ସେମାନଙ୍କର ପ୍ରଶଂସା ହଉଛି କର ନାହିଁ। ପାଞ୍ଚରେ, ଗୁରୁଜନ ମାନେ ତୁମର ସନ୍ତାନ ସନ୍ତତିକୁ ଯଦି ପ୍ରଶଂସା କରନ୍ତି, ତାହେଲେ ସେମାନେ ଜାଣିବ ତାହା ତମ ସନ୍ତାନ ସନ୍ତତି ମାନେ ସେଟା ସେମାନଙ୍କ ପାଇଁ ଆଶୀର୍ବାଦ। ଛଅରେ, କୌଣସି ମାନେ କାହାରିକୁ ଆଘାତ ଦେଲା ଭଳି କୌଣସି କଥା କୁହ ନାହିଁ କି କାହାରିକୁ ଛୋଟ ଆଖିରେ ଦେଖି କିଛି ମନ୍ତବ୍ୟ ଦିଅ ନାହିଁ, ଆଉ କାହାରି ଠାରୁ କିଛି ଗ୍ରହଣ କର ନା। ଏପରି ଭାବନା ରହିଲେ ଯାଇ ଜଣେ ଲକ୍ଷ୍ମୀ ଝିଅ ହେଇଉଠିବ। ଏଇଭଳି ଆମ ମାନଙ୍କୁ ରହିବା ଦରକାର, ଏଇଭଳି ଆମକୁ ବ୍ୟବହାର କରିବା ଦରକାର। ତାପରେ ଆସିବି ଯେ ନାରୀର ଭୂଷଣ କଣ। ହଁ, ନାରୀର ଭୂଷଣ କଥା କହିବି। ମୁଁ ତ ଏଇଟା ପ୍ରଥମେ ଯୋଉଠି ଯାଜନ କରେ ଏଇ ନାରୀର ଭୂଷଣଟା ନିହାତି କୁହେ। ତ କଣ ନା, ଏଇ ଠାକୁର ଯେ ଆମର ଚାରୋଟି ଭୂଷଣ ଦେଇଛନ୍ତି, ଶଙ୍ଖା, ଚୁଡ଼ି, ଅଳତା ଆଉ ସିନ୍ଦୁର। ଶଙ୍ଖା, ଏଇ ଯୋଉ ଶଙ୍ଖ, ଶଙ୍ଖା ଅସ୍ଥି ଗୁଡ଼ିକୁ ପୋଷଣପ୍ରଦ କରିଥାଏ। ଚୁଡ଼ି ଯୋଉଟା ଲୁହା, ରକ୍ତ କଣିକାକୁ ସଂଶୁଦ୍ଧ କରେ। ଆଉ ଅଳତା ଗୋଡ ଫାଟିବାରେ ନିରୋଧ କରିଥାଏ, ରକ୍ତସ୍ରାବକୁ ନିୟନ୍ତ୍ରିତ କରିଥାଏ। ସିନ୍ଦୁର ବନ୍ଧ୍ୟା ଦୋଷକୁ ନିରୋଧ କରିଥାଏ। ସିନ୍ଦୁର ପିନ୍ଧିବାର 5ଟି ବିଧି ଅଛି। କଣ କଣ? ଆଜ୍ଞା ଚକ୍ରରେ ଯେଉଁ ସିନ୍ଦୁର ପିନ୍ଧାଯାଏ ତାକୁ ସତୀ ସିନ୍ଦୁର କୁହାଯାଏ। ସୀମନ୍ତରେ ଯେଉଁ ସିନ୍ଦୁର ପିନ୍ଧାଯାଏ ତାକୁ ପତି ସିନ୍ଦୁର କୁହାଯାଏ। କଣ୍ଠରେ ଯେଉଁ ସିନ୍ଦୁର ପିନ୍ଧାଯାଏ ତାକୁ ଭକ୍ତି ସିନ୍ଦୁର କୁହାଯାଏ। ଆଉ କର୍ଣ୍ଣରେ ଯେଉଁ ସିନ୍ଦୁର ପିନ୍ଧାଯାଏ ତାକୁ ପବିତ୍ର ସିନ୍ଦୁର କୁହାଯାଏ। ଆଉ ହାତ ମାନେ ଚୁଡ଼ିରେ ଶଙ୍ଖାରେ ଯେଉଁ ସିନ୍ଦୁର ପିନ୍ଧାଯାଏ ତାକୁ ଶଙ୍ଖା ସିନ୍ଦୁର କୁହାଯାଏ। ତ ଏଇ ଯେ ଆଜ୍ଞା ଚକ୍ରରେ ଯେଉଁ ସିନ୍ଦୁର ପିନ୍ଧାଯାଏ ତାକୁ କାହିଁକି ସତୀ ସିନ୍ଦୁର କୁହାଯାଏ ନା, red is a danger signal. ଏଇଟା ଗୋଟିଏ ଆମ ମାନଙ୍କ ପାଇଁ ବିପଦ ସଂକେତ। ଆପଣ ମାନେ ଦେଖନ୍ତୁ, କଣ ଗୋଟେ ସୁନ୍ଦର ଝିଅ ଥିବ, ତାକୁ ଦେଖିକି ୟଙ୍ଗ ପିଲାମାନେ କମେଣ୍ଟ ମାରନ୍ତି। କିନ୍ତୁ ସେଇ ସୁନ୍ଦର ଝିଅଟି ବିବାହ ପରେ ଯଦି ସେଇ ଆଜ୍ଞା ଚକ୍ରରେ ସିନ୍ଦୁର ପିନ୍ଧିଥାଏ, ତାହେଲେ ସେଇ ୟଙ୍ଗ ପିଲାମାନେ ତାକୁ ଦେଖିକି ନା ବାବା ନା, ଇଏ ବାହା ହେଇସାରିଛି କହିକି ସେ ସ୍ଥାନରୁ ପଳେଇ ଯାଆନ୍ତି, କମେଣ୍ଟ ମାରିବା ଦୂରେ ଥାଉ। ତେଣୁ ପ୍ରତ୍ୟେକ ସଧବା ନାରୀକୁ ଏଇ ଆଜ୍ଞା ଚକ୍ରରେ ସିନ୍ଦୁର ପିନ୍ଧିବା ନିହାତି ଜରୁରୀ। ତାପରେ ଆସିଲା ସୀମନ୍ତରେ ଯେଉଁ ସିନ୍ଦୁର ପିନ୍ଧାଯାଏ ତାକୁ ପତି ସିନ୍ଦୁର କୁହାଯାଏ। ଆମ ସ୍ୱାମୀ ଆମକୁ ବାହାଘର ଦିନ ଏଇ ସୀମନ୍ତରେ ସିନ୍ଦୁର ପିନ୍ଧେଇଥାନ୍ତି, କାହିଁକି ନା ସେଇ ଦିନ ଠାରୁ ସିଏ ଆମକୁ ସ୍ତ୍ରୀ ରୂପରେ ଗ୍ରହଣ କଲେ। ଆଉ ଆକ୍ଚୁଆଲି ଏ ସିନ୍ଦୁରଟା ହଉଛି ବିଷାକ୍ତ। ତେଣୁ ଆମେ ଯେମିତି ତାଙ୍କ ବିଶ୍ୱାସରେ ବିଶ୍ୱାସଘାତକତା କରିବୁ ନାହିଁ, ସିଏ ସେଇଥିପାଇଁ ଆମକୁ ସେଇ ସୀମନ୍ତରେ ସିନ୍ଦୁର ପିନ୍ଧେଇଛନ୍ତି। ବି କେୟାରଫୁଲ ଆମ ମା ମାନଙ୍କୁ, କୌଣସି ପ୍ରକାର ଯେମିତି ଆମ ମାନଙ୍କର ଚରିତ୍ର ନଷ୍ଟ ନ ହୁଏ, କାହିଁକି ନା ଆମ ସ୍ୱାମୀ ଆମକୁ ବିଶ୍ୱାସରେ ସେଇଠି ସିନ୍ଦୁର ପିନ୍ଧେଇଛନ୍ତି। ତାପରେ ଆସିଲା କଣ୍ଠରେ ଯେଉଁ ସିନ୍ଦୁର ପିନ୍ଧୁ ତାକୁ ଭକ୍ତି ସିନ୍ଦୁର କୁହାଯାଏ। ତ ଆମେ ଠାକୁର ଏବଂ ମା ଲକ୍ଷ୍ମୀ ନାରାୟଣ ସଦୃଶ। ଠାକୁର ବହୁତ ପରିମାଣରେ ଆମ ମାନେ ମାଙ୍କୁ ଭଲ ପାଉଥିଲେ, ସେମିତି ମୋ ସ୍ୱାମୀ ଯେମିତି ମତେ ବହୁତ ପରିମାଣରେ ଭଲ ପାଆନ୍ତୁ, ସେଇଥିପାଇଁ ଆମେ ସିନ୍ଦୁର ପିନ୍ଧୁଛୁ। ଆହୁରି ମଧ୍ୟ ଏବେ ଶିବ ପାର୍ବତୀଙ୍କ ଆଜି ଯେହେତୁ ଜାଗର, ତେଣୁ ସେଇ ତାଙ୍କ କଣ୍ଠରେ ପାର୍ବତୀ ମାନେ ଏତେ ଭଲ ପାଉଥିଲେ ଯେ ସେଇଥିପାଇଁ ସେ ସିନ୍ଦୁର ପିନ୍ଧୁଥିଲେ। ଆହୁରି ଗୋଟେ ବି ଅଛି ଶାସ୍ତ୍ର ମତେ ଯେ ସରସ୍ୱତୀ ଏଇ କଣ୍ଠରେ ସିନ୍ଦୁର ପିନ୍ଧିଲେ ସରସ୍ୱତୀ ମାନେ ଖୁବ ସନ୍ତୁଷ୍ଟ ହୁଅନ୍ତି। ସେ କଣ୍ଠରେ ଯେହେତୁ ସରସ୍ୱତୀ ଅଛନ୍ତି, ତାଙ୍କର ସୁନ୍ଦର କଥାବାର୍ତ୍ତା ବ୍ୟବହାର ସବୁ କିଛି ସୁନ୍ଦର ହେଇ ଉଠେ। ସେଇଥିପାଇଁ ଆମେ ମାନେ କଣ୍ଠରେ ସିନ୍ଦୁର ପିନ୍ଧୁଛୁ। ତାପରେ ଆସିଲା କର୍ଣ୍ଣରେ ଯେଉଁ ସିନ୍ଦୁର ପିନ୍ଧୁ ତାକୁ ହଉଛି ପବିତ୍ର ସିନ୍ଦୁର କୁହାଯାଏ। ପ୍ରତ୍ୟେକ ସମସ୍ତଙ୍କ କର୍ଣ୍ଣରେ ମା ଗଙ୍ଗା ମାତା ବିରାଜମାନ କରିଛନ୍ତି। ତାଙ୍କ ଚରଣରେ ଟିକେ ସିନ୍ଦୁର ପିନ୍ଧିକି କହୁଛୁ ଯେ ମା, ମୋ ସ୍ୱାମୀ ଯେମିତି ମୋର ହେଇକି ରହିଥାନ୍ତୁ, ଆଉ କାହାରି ନ ହୁଅନ୍ତୁ, ସେଇଥିପାଇଁ ଆମେ ଏଇ କର୍ଣ୍ଣରେ ଟିକେ ସିନ୍ଦୁର ପିନ୍ଧୁଛୁ। ତାପରେ ଆସିଲା କଣ ନା ଏଇ ଶଙ୍ଖାରେ ଯେଉଁ ସିନ୍ଦୁର ପିନ୍ଧୁ ତାକୁ ଶଙ୍ଖା ସିନ୍ଦୁର କୁହାଯାଏ। ଯେ କାହିଁକି ନା ଆମେ ପ୍ରତ୍ୟେକ ମା ମାନେ ତୁଳସୀ ଚଉରାରେ ପ୍ରତ୍ୟେକ ଦିନ ଫୁଲ ପୁଷ୍ପ ଫଳ ଧୂପ ଦୀପ ଜଳ ଆଉ ସବୁ ଅର୍ପଣ କରିକି କରୁଛୁ। ତାପରେ କହୁଛୁ ଯେ ମା, ମୋ ଶଙ୍ଖା ଯେମିତି ସବୁଦିନ ବଜ୍ର ହେଇକି ରହିଥାଉ, ସେଇଥିପାଇଁ ଆମେ ଏଇ ଶଙ୍ଖାରେ ସିନ୍ଦୁର ପିନ୍ଧୁଛୁ। ଯାହା ହଉ, ତାପରେ ଆଉ ଗୋଟିଏ କଥା କହିକି ମୁଁ ମୋର ବିବାହ ଆଉ କେତେବେଳେ ସମୟ ଦେଲେ ପୁରା ସୁବିବାହ ବିଷୟରେ ଟପିକ ଅନୁସାରେ କହିବି। ବହୁତ ବହୁତ ଭଲ କଥା ଅଛି। ମୁଁ ଖାଲି ସେଇ ଯୋଉ ବିବାହର ଯେ ସାତ, ଯୋଉଟା କି ଆମେ ଆମର ଶାସ୍ତ୍ର ଅନୁସାରେ ଯୋଉ ବିବାହ ହଉଛି, ଯୋଉ ସାତ ଫେରା ଯୋଉ ବୁଲୁଛେ, ସେ ସାତ ଫେରା ବୁଲିବା ସମୟରେ ସାତଟି ବଚନ କନ୍ୟା ବରକୁ ମାଗିଛନ୍ତି, ଆଉ ବର ମଧ୍ୟ ବର ସାତଟି ବଚନ କନ୍ୟାକୁ ଦେଇଛନ୍ତି, କନ୍ୟା ମଧ୍ୟ ବରକୁ ସାତଟି ବଚନ ଦେଇଛନ୍ତି। ଏଇଟା କହିକି ମୁଁ ମୋର ବକ୍ତବ୍ୟ ରଖିବି। କଣ ନା ଆପଣ ମାନେ ସମସ୍ତ ଧର୍ମ କାର୍ଯ୍ୟ କରୁଥିବା ସମୟରେ, ଅର୍ଥାତ୍ ଯଜ୍ଞ ତୀର୍ଥ ବ୍ରତ ଇତ୍ୟାଦି କରିବା ସମୟରେ ମୁଁ ତୁମକୁ ସାଥିରେ ନେଇ କରିବି, ବର କହୁଛନ୍ତି କନ୍ୟାକୁ। ଦୁଇରେ ମୋ ପିତାମାତାଙ୍କ ଭଳି ତୁମ ପିତାମାତାଙ୍କର ଆଦର ଯତ୍ନ କରିବି ଆଉ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବି। ତିନିରେ ଯେ କଣ ଘରର ଯୋଉଟା କି ଘରର ଦେଣ ନେଣ କାର୍ଯ୍ୟ କରିବା ସମୟରେ, ଅର୍ଥାତ୍ ଖର୍ଚ୍ଚ ଇତ୍ୟାଦି କରିବା ସମୟରେ ମୁଁ ତୁମର ପରାମର୍ଶ ସହିତ କରିବି। ଚାରିରେ ଯେ କଣ ନା ଅନ୍ୟ ସ୍ତ୍ରୀ ମାନଙ୍କୁ ମା ଭଳି ସମ୍ମାନ ପ୍ରଦର୍ଶନ କରିବି ଏବଂ ଆମ ପତି ପତ୍ନୀଙ୍କ ପ୍ରେମରେ କାହାରିକୁ ଭାଗିଦାର କରାଇବି ନାହିଁ। ପାଞ୍ଚରେ ଆମର ମାନେ ଦୁଃଖ ସୁଖରେ ଦୁଃଖ ସୁଖରେ ତୁମର ଦୁଃଖ ସୁଖରେ ସାଥୀ ହେଇ ରହିବି ଆଉ ଗୃହସ୍ଥାଶ୍ରମର ସମସ୍ତ କାର୍ଯ୍ୟ ସମ୍ପାଦନ କରିବି। ଆଉ ଛଅରେ ଯୋଉଟା କି ତୁମେ ବଞ୍ଚିଥିବା ପର୍ଯ୍ୟନ୍ତ, ଆଜୀବନ ପର୍ଯ୍ୟନ୍ତ ତୁମର ଭରଣ ପୋଷଣର ଦାୟିତ୍ୱ ବହନ କରିବି ଆଉ ତୁମକୁ କୌଣସି ପ୍ରକାରେ ଅପମାନ କରିବି ନାହିଁ କି କୌଣସି ପରିସ୍ଥିତିରେ ତୁମକୁ ମାନେ ଯୋଉଟା କି ଖରାପ ବ୍ୟବହାର କରିବି ନାହିଁ। ସାତରେ ମୁଁ ଅଗ୍ନି ବ୍ରାହ୍ମଣ ପିତାମାତା ଗୁରୁଜନ ମାନଙ୍କୁ ସାକ୍ଷୀ ରଖି ତୁମକୁ ଆଜିଠାରୁ ସ୍ତ୍ରୀ ରୂପରେ ଗ୍ରହଣ କଲି। ତାପରେ ଆସିଲା କଣ, କନ୍ୟା ହଉଛି ସାତଟି ବଚନ ଦେଇଛନ୍ତି। କଣ ନା, ଆପଣ କରୁଥିବା ସମସ୍ତ ଧର୍ମ କାର୍ଯ୍ୟ, ଯଜ୍ଞ, ତୀର୍ଥ, ବ୍ରତ ଇତ୍ୟାଦି କରିବା ସମୟରେ ମୁଁ ଆପଣଙ୍କୁ ଆପ୍ରାଣତାର ସହ ସହାୟତା କରିବି। ଦୁଇରେ, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ବନ୍ଧୁ ବାନ୍ଧବ, ଅତିଥି ସତ୍କାର ଖୁବ ପ୍ରସନ୍ନଚିତରେ କରିବି ଆଉ ଆପଣଙ୍କ ବିଶ୍ୱାସକୁ କୌଣସି ପ୍ରକାରେ ହରାଇବି ନାହିଁ। ତିନିରେ, ଆପଣଙ୍କ ମାନେ ଆଜ୍ଞା ପାଳନ କରି ଚାଲିବି, ଆପଣ ଯାହା ଆଣିବେ ସବୁଥିରେ ସନ୍ତୁଷ୍ଟ ହେବି। ଚାରିରେ, ଆପଣଙ୍କ ଦୁଃଖରେ ଧୀର ଏବଂ ସୁଖରେ ପ୍ରସନ୍ନତା ଲାଭ କରିବି ଏବଂ ଆପଣଙ୍କ ସବୁବେଳେ ଆପଣଙ୍କ ସୁଖ ଦୁଃଖରେ ସାଥୀ ହେଇ ରହିବି। ପାଞ୍ଚରେ, ମୁଁ ସ୍ନାନ ଆଦି ସମସ୍ତ ଶୃଙ୍ଗାର ଧାରଣ ରୂପକ ମନ ବଚନ କର୍ମରେ ଆପଣଙ୍କ ସାଥୀ ହେବି। ଛଅରେ, ଆପଣଙ୍କୁ କୌଣସି ପ୍ରକାରେ ମୁଁ ତ୍ୟାଗ କରିବି ନାହିଁ କି କୌଣସି ପରପୁରୁଷଙ୍କର ଛାଇ ଦର୍ଶନ କରିବି ନାହିଁ। ସାତରେ, ଆପଣ କରୁଥିବା ଧର୍ମ, ଅର୍ଥ, କାମ ସମ୍ବନ୍ଧିତ ସମସ୍ତ କାର୍ଯ୍ୟ ଆପଣଙ୍କ ସହିତ ସମ୍ପାଦନ କରିବି। ଆଉ ମୁଁ ବ୍ରାହ୍ମଣ, ଅଗ୍ନି, ପିତାମାତା, ଗୁରୁଜନ ମାନଙ୍କୁ ସାକ୍ଷୀ ରଖି ଆଜିଠାରୁ ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ଗ୍ରହଣ କଲି ଏବଂ ମୋର ଦେହ ମନ ଆଜିଠାରୁ ଅର୍ପଣ କରୁଛି। ମା ମାନେ ଚିନ୍ତା କଲେ, ଆମେ ଯଦି ପରସ୍ପର ପରସ୍ପର ଏଇଭଳି ମତ ମାନେ ବଚନବଦ୍ଧ ହେଇଯିବୁ, ତାହେଲେ ଆମ ଭିତରେ କଣ ମତାନ୍ତର ମନାନ୍ତର ସୃଷ୍ଟି ହବ ନା ଆମ ଭିତରେ କୌଣସି ପ୍ରକାର କିଛି ଅସୁବିଧା ହବ? ତେଣୁ କୌଣସି ପ୍ରକାର ଚାନ୍ସ ନାହିଁ। ଆଜିକାଲି ଟିକିଏ କଥାକୁ ଝିଅମାନେ ଡିଭୋର୍ସ ଦବା କହୁଛନ୍ତି, କୌଣସି କଥା ପୁରୁଷର ସହି ପାରୁନାହାନ୍ତି। ପରସ୍ପରକୁ ସେଇଭଳି ସହନ ଶକ୍ତି ରହିବା ଦରକାର। ପରସ୍ପରକୁ ସେଇଭଳି ସହନଶୀଳ ହେଲେ ଯାଇକି ଆମେ ବଞ୍ଚି ପାରିବୁ, ସଂସାରରେ ଚଳିପାରିବୁ, ସ୍ୱାମୀ ସ୍ତ୍ରୀ ପରସ୍ପରକୁ ମାନେ ଭଲ ପାଇପାରିବୁ, ଯୋଉଟା କି ଦେବ ସନ୍ତାନ ପ୍ରାପ୍ତି ହେଇପାରିବ। ସୁସନ୍ତାନ ପ୍ରାପ୍ତି କହିବି ନା ବିବାହର ଯୋଉ ଅନୁଲୋମ ବିବାହ, ପ୍ରତିଲୋମ ବିବାହ ବିଷୟରେ ମୁଁ ଟିକେ କହିଦିଏ। ଅନୁଲୋମ ବିବାହ, ପ୍ରତିଲୋମ ବିବାହ ଠାକୁର ଆମକୁ ଏଇଟା ଜାଣି ଦେଇଛନ୍ତି, ଆମେ ଜାଣିଛୁ ଯେ କଣ ନା ଅନୁଲୋମ ବିବାହ ହେଲା ସବର୍ଣ୍ଣ, ଦୁଇ ପ୍ରକାର ଅନୁଲୋମ ବିବାହ ଅଛି, ସବର୍ଣ୍ଣ ଅନୁଲୋମ, ଅସବର୍ଣ୍ଣ ଅନୁଲୋମ। ସବର୍ଣ୍ଣ ଅନୁଲୋମ ବିବାହ ଶ୍ରେଷ୍ଠ ଏବଂ ଉତ୍ତମ, ଅସବର୍ଣ୍ଣ ଅନୁଲୋମ ବିବାହ ହଉଛି ମଧ୍ୟ ଉତ୍ତମ। ତ ଏ ଯେ ମୁଁ ଆଗ ପ୍ରତିଲୋମ ବିବାହଟା କହିବି, କାହିଁକି ନା ପ୍ରତିଲୋମ ବିବାହ ଆମ ମାନଙ୍କର ସମସ୍ତଙ୍କର, ଆମେ ମାନେ ସବୁ ଜାଣୁଛୁ, କିନ୍ତୁ ଆମେ ମାନେ ହିଁ ଭୁଲ କରୁଛୁ। ତ ପ୍ରତିଲୋମ ବିବାହ କରିକି ମୁଁ ପୁରାଣ ପୃଷ୍ଠାକୁ ଯିବି, କଣ କଣ ସମସ୍ତଙ୍କର ହେଇଛି ପ୍ରତିଲୋମ ବିବାହ ଦ୍ଵାରା। କାହିଁକି ନା ଉଚ୍ଚ ବଂଶର ଝିଅ ହେଇଥିବ, ନୀଚ ବଂଶର ହଉଛି ପୁଅ ହେଇଥିବ, ଏଇଟା ହିଁ କୁହନ୍ତି ପ୍ରତିଲୋମ ବିବାହ। ତ ପ୍ରତିଲୋମ ବିବାହକୁ ମାଗ ଯିବି ଯେ ଯୋଉମାନେ ପ୍ରତିଲୋମ ବିବାହ କରିଥାନ୍ତି ତାଙ୍କ ସନ୍ତାନ ସନ୍ତତି ଧର୍ମ ବିରୋଧୀ ହେଇଥାନ୍ତି, ଗୋଷ୍ଠୀ ବିରୋଧୀ ହେଇଥାନ୍ତି, ଶିଷ୍ଟାଚାର ବିହୀନ ହେଇଥାନ୍ତି। ତ ଦେଖନ୍ତୁ ପୁରାଣ ଯୁଗକୁ ଯିବା। ଉଗ୍ରସେନ ରାଜା, ତାଙ୍କର ଯିଏକି ହଉଛନ୍ତି ଦୁର୍ମିଳ ରାକ୍ଷସ, ତାଙ୍କ ସ୍ତ୍ରୀକୁ ଅପହରଣ କରିନେଇଥିଲା ଆଉ ବର୍ଷେ ରଖିଲା। ବର୍ଷେ ରଖିବା ଭିତରେ ସେଇଠି ହିଁ କଂସ ଜନ୍ମ ହେଲେ। କିନ୍ତୁ ଉଗ୍ରସେନ କଣ କଲେ? ସେ ରାଜ୍ୟକୁ ମାନେ ତାକୁ ପରାସ୍ତ କରିକି ତାକୁ ମାରିଦେଲେ। ତାପରେ ତାଙ୍କ ସ୍ତ୍ରୀକୁ ଆଉ ତାଙ୍କ ପୁଅକୁ ଫେରେଇକି ଆଣିଲେ। ଯିଏ ହଉଛନ୍ତି କଂସ, ଯିଏ କି କେମିତି ଅତ୍ୟାଚାରୀ ଥିଲେ, ବାପାକୁ ମାନୁ ନଥିଲେ, କେମିତି ଥିଲେ, ଏଇ ହଉଛି ଆଜ୍ଞା ମା। ତେଣୁ ଇଏ ଗଲା ଗୋଟେ। ତାପରେ ଆସିବି ଯଯାତି। ଯଯାତିଙ୍କ କଥା ଆମେ ମାନେ ଜାଣିବା, ଯିଏକି କ୍ଷତ୍ରିୟ ବଂଶର ରାଜା। କାହିଁକି ଫୋନ କରୁଛନ୍ତି ମତେ ବାରମ୍ବାର? ତ କ୍ଷତ୍ରିୟ ବଂଶର ରାଜା। ତେଣୁ ସେ ଯଯାତି କଣ କଲେ ନା, ମାନେ ଯେତେବେଳେ ଆମର ଶୁକ୍ରାଚାର୍ଯ୍ୟଙ୍କର ଦୈତ୍ୟଗୁରୁ ଯିଏ ଶୁକ୍ରାଚାର୍ଯ୍ୟ, ସେଇ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଦୁଇଟି ମାନେ ସରି, ମୁଁ ଖାଲି ଡିଷ୍ଟର୍ବ ହେଇଯାଉଛି। ହ୍ୟାଲୋ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଝିଅ ଯିଏ ଦେବଯାନୀ, ସିଏ ଜିଦି ଧରିଲେ ଯଯାତିଙ୍କୁ ବାହା ହେବା ପାଇଁ। ଯଯାତିଙ୍କୁ ବାହା ହେବା ପାଇଁ ଜିଦି ଧରିଲେ, କାହିଁକି ନା ତାଙ୍କ ସାଙ୍ଗ ଜଣେ ଶର୍ମିଷ୍ଠା, ସିଏ ବାହା ହବ ବୋଲି ଚାହିଁଲା, କିନ୍ତୁ ସିଏ ଜିଦି ଧରିଲେ। ଦୈତ୍ୟଗୁରୁ ବହୁତ ଜ୍ଞାନୀ ବିଦ୍ୱାନ, କଣ ନ କୁହାଯାଏ ଆମର ଶୁକ୍ରାଚାର୍ଯ୍ୟ। ଯଯାତି ଯିଏ ଚକ୍ରବର୍ତ୍ତୀ ରାଜା, ସିଏ ହଉଛନ୍ତି ତାଙ୍କ ଶୁକ୍ରାଚାର୍ଯ୍ୟଙ୍କର ଝିଅକୁ ମାନେ ଶୁକ୍ରାଚାର୍ଯ୍ୟ ଝିଅ ଯିଏ ଦେବଯାନୀ, ସେ ଜିଦି ଧରିଥିଲେ ଯେ ଯଯାତିଙ୍କୁ ବାହା ହେବା ପାଇଁ। ଯଯାତି କିନ୍ତୁ ସେଇଟା ରାଜି ହେଇନଥିଲେ, କାହିଁକି ନା ମୁଁ ହଉଛି କ୍ଷତ୍ରିୟ, ତୁମେ ହଉଛ ବ୍ରାହ୍ମଣ। ତେଣୁ କିନ୍ତୁ ଯେ ତାଙ୍କର ଯେ ଆମର ଦୈତ୍ୟ ଗୁରୁ ଯିଏ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଜାଣିଛନ୍ତି, ଯିଏକି ମୃତ୍ୟୁକୁ ମାନେ ରକ୍ଷା କରିଦଉଥିଲେ, ଆଉ ସେ ବିଦ୍ୱାନ ଜ୍ଞାନୀ ହେଇକି ମଧ୍ୟ ସିଏ ହଉଛି ତାଙ୍କ ଝିଅ ମୋହରେ ମୋହିତ ହେଇଯାଇଥିଲେ। ଫଳରେ କଣ ହେଲା, ସେ ତାଙ୍କ ଜିଦି ଧରିଲେ ଆଉ ବାହାଘର ହେଲା। କିନ୍ତୁ ତାଙ୍କର ତିନିଟା ପୁଅ ହେଇଥିଲେ, ଯୋଉଟା କି ସେ ଦିଟା ପୁଅ ଅଳ୍ପାୟୁ ହେଇଥିଲେ। ଆଉ ବହୁତ କଥା ତା ଭିତରେ ଅଛି। ଆଉ ତାପରେ ଆସିବି ଯେ ଆପଣ ଦେଖନ୍ତୁ ଭୀଷ୍ମଙ୍କ କଥା। ଭୀଷ୍ମ କିଏ? ଯେ ଯିଏକି ଶାନ୍ତନୁଙ୍କର ପୁଅ। ତ ତାଙ୍କର ଶାନ୍ତନୁ ମାନେ ହଉଛି ଗଙ୍ଗା ମାତାକୁ ବାହା ହେଇଥିଲେ, ତାଙ୍କର 6ଟା ପୁଅ ମରିଯାଇଥିଲେ। କିନ୍ତୁ ଭୀଷ୍ମ ବହୁତ ଜ୍ଞାନୀ, ବିଦ୍ୱାନ, ପରାକ୍ରମଶାଳୀ, ବଳବୀର୍ଯ୍ୟବାନ ସବୁ ଥିଲେ। କିନ୍ତୁ ଯେହେତୁ ସିଏ କ୍ଷତ୍ରିୟ, ଇଏ ହଉଛି ଗଙ୍ଗା ମାତା ବ୍ରାହ୍ମଣ, ସିଏ ହଉଛି ଯେ ଅଧର୍ମ ସପକ୍ଷରେ ସବୁବେଳେ ଚାଲୁଥିଲେ। ତେଣୁ ଏଇ ପ୍ରତିଲୋମ ବିବାହ କଲେ ଏଇଭଳି ଆମ ମାନଙ୍କୁ ଫଳ ମିଳିଥାଏ। ଆସିବି ଅନୁଲୋମ ବିବାହ କଥା। ଅନୁଲୋମ ବିବାହ ତ ସବର୍ଣ୍ଣ ଅନୁଲୋମ, ଅସବର୍ଣ୍ଣ ଅନୁଲୋମ। ଏଇ ବର୍ଣ୍ଣ ଠାକୁର କହୁଛନ୍ତି, ଏଇ ଅନୁଲୋମ ବିବାହ କରିକି ମଧ୍ୟ ବହୁତ ମାନେ ଲୋକ, ପରିବାର ଲୋକ ହା ଉତାସ ହେଉଛନ୍ତି, ଠିକରେ ତାଙ୍କର ବି ସଂସାର ଚଳୁନାହିଁ, ଏଇ ଡିଭୋର୍ସ ବି ହଉଛି, ସବୁ ହଉଛି। ସେଇଥିପାଇଁ ଠାକୁର କଣ କଲେ ନା ଯେ ଅନୁଲୋମ ବିବାହ ର 7ଟା ମେଳକ ଦେଇଛନ୍ତି। ସେ କଣ କଣ? ସେଇ 7ଟା ମେଳକ ଯଦି ଠିକ ହୁଏ, ତାହେଲେ ଜଣେ ମାନେ ଠିକ ବାହାଘରର ହେଇପାରୁଛି। ତ କଣ? ଏକରେ ବଂଶ ବର୍ଣ୍ଣ ବିଚାର, ଦୁଇରେ ବଂଶ ବିଚାର, ତିନିରେ ସ୍ୱଭାବ, ପୁରୁଷ ଓ ନାରୀଙ୍କର ସ୍ୱଭାବ ବିଚାର, ଚାରିରେ ଗୋତ୍ର ବିଚାର, ପାଞ୍ଚରେ ଯୋଉଟା କି ହଉଛି ସ୍ୱାସ୍ଥ୍ୟ ବିଚାର, ଛଅରେ ଶିକ୍ଷା ବିଚାର, ସାତରେ ହଉଛି ଅଭ୍ୟାସ ଓ ବ୍ୟବହାର, ଲାଷ୍ଟକୁ ଅଛି ବୟସ ପାର୍ଥକ୍ୟ। ତ ଏଇ ଯେ ବଂଶ ବିଚାର, ଆଗ ବର୍ଣ୍ଣ ବିଚାର। ତେଣୁ ଆମକୁ ମନେ ରଖିବାକୁ ପଡିବ, ନିଜ ଜାତିର ହିଁ ନିଜ ବାହା ହେବା ପାଇଁ ପଡିବ। କାହିଁକିନା ଶ୍ରୀକୃଷ୍ଣ କହିନାହାନ୍ତି କି ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରୋଟି ବର୍ଣ୍ଣ ଆମର ଅଛି। ତେଣୁ ଆମକୁ ସେଇ ବର୍ଣ୍ଣ ଭିତରେ ବାହା ହେବା ପାଇଁ ପଡିବ, ଠାକୁର କହୁଛନ୍ତି। ତାପରେ ଆସିଲା ବଂଶ ବିଚାର, ଯୋଉଟା କି ଧରାଯାଉ ଗୋଟେ ପରିବାରର ହଉଛି ଲୋକମାନେ ସଦାଚାରୀ ଥିବେ, ଆଉ ଗୋଟେ ପରିବାରର ଲୋକ ସଦାଚାର କଣ ଜାଣିନଥିବେ, ସେଇ ପରିବାରରୁ ମଧ୍ୟ ବାହାଘର ବର୍ଜନୀୟ। ତାପରେ ଆସିଲା କଣ ଯେ ପୁରୁଷ ଓ ନାରୀଙ୍କର ସ୍ୱଭାବ ବିଚାର ବା ପ୍ରକୃତି ବିଚାର ବା ବ୍ୟକ୍ତିଗତ ବିଚାର, ଯୋଉଟା ତ କଣ ନା ପୁରୁଷ ଯଦି ଧର୍ମାବଲମ୍ବୀ ହେଇଥାନ୍ତି ଆଉ କୁଷ୍ଟି ମାନେ କି ବହୁତ ପ୍ରସଙ୍ଗ ଭଲ ପାଉଥାନ୍ତି, ମାନେ ପୁରା ଧର୍ମ ଭିତରେ ବୁଡିକି ରହିଥାନ୍ତି। କିନ୍ତୁ ଯଦି ଗୋଟେ ନାରୀ ତାର ପୁରା ଭୋଗ ବିଳାସରେ ଚାଲୁଥିବ, ବିଳାସ ବ୍ୟସନରେ ଚାଲୁଥିବ, ତାହେଲେ ସେଠି ମଧ୍ୟ କାହିଁକି ନା ଯୋଉ ପିଲା ତାଙ୍କ ପାଖରୁ ଆସିବ ତାର ମନୋବୃତ୍ତି ଠିକ ରହେନି। ଆଉ ନାରୀର ଯୋଉ ମନୋବୃତ୍ତାନି ବୃତ୍ୟାନୁସାରିଣୀ, ଏଇ ଜିନିଷଟା ତା ପାଖରେ ଯଦି ନଥିବ ତାହେଲେ ସେଇଠି ଅନର୍ଥ ହବ। ତେଣୁ ମନୋବୃତ୍ତ୍ୟାନୁସାରିଣୀ ନାରୀ ହିଁ ରତ୍ନ ଗର୍ଭା। ତାପରେ ଆସିଲା କଣ ନା ସ୍ୱଭାବ ବିଚାର ଇଏ ଗଲା। ତାପରେ ଆସିଲା ଗୋତ୍ର ବିଚାର। ସ୍ୱଗୋତ୍ରେ ବିବାହ ନିଷିଦ୍ଧ ଠାକୁର କହୁଛନ୍ତି। ତେଣୁ ଅନ୍ୟ ସମାନ ଗୋତ୍ରରେ କୌଣସି ପ୍ରକାର ବାହାଘର ହେଇପାରିବ ନାହିଁ, ଏଟାକୁ ଆମ ମାନଙ୍କୁ ମନେ ରଖିବାକୁ ପଡିବ। ତାପରେ ଆସିଲା ଯୋଉଟା କି ସ୍ୱାସ୍ଥ୍ୟ ବିଚାର। ଯୋଉ ପରିବାର ଆମକୁ ପୂର୍ବରୁ ଦେଖିବାକୁ ପଡିବ, ଯୋଉ ପରିବାରର ଟିବି, ଗନବେରିଆ, ପାଗଲପନ ଏଇ ସବୁ ଥାଏ, ସେ ପରିବାରରୁ ବାହାଘର ବର୍ଜନୀୟ। କାହିଁକି ନା ଗୋଟେ ଥରେ ଏଇ ଯୋଉ ଟିଭିରେ ଦଉନି କି ଯେ ପଚାରୁଛନ୍ତି ଶାସ୍ତ୍ରବିଦ ମାନଙ୍କୁ, ଜ୍ୟୋତିଷ ମାନଙ୍କୁ ପଚାରୁଛନ୍ତି, ଜଣେ ମା ପଚାରୁଛନ୍ତି ଯେ ମୋ ଝିଅର ଏଇ ପ୍ରକାର ମାନେ ରୋଗ ଅଛି, ଆଉ ମୋ ଝିଅର ରୋଗଟା ଯେମିତି ମାନେ କେମିତି ଭଲ ହବ? ତ ସିଏ କହିଲେ ଏଇଟା କଣ ତାର ଜନ୍ମଗତ ରୋଗ? ନା ହଁ। ନା ମୋ ଝିଅଟାକୁ ମୁଁ ଚାହୁଁଥିଲି ଟିକେ ରୋଗଟା ଭଲ ହେଇଯାଇଥିଲେ ବାହାଘର କରିଦେଇଥାନ୍ତି। ସିଏ କିନ୍ତୁ ଜ୍ୟୋତିଷ ଦାଦା ନିଜେ କହିଲେ ଯେ ହଉଛି କୌଣସି ପ୍ରକାର ବାହାଘର ଏଇଟା ତାର ଜନ୍ମଗତ ରୋଗ, ତା କୌଣସି ପ୍ରକାର ଭଲ ତ ହବ ନାହିଁ, ଆଉ ଗୋଟେ ପିଲାର ଜୀବନକୁ କାହିଁକି ନଷ୍ଟ କରିବ? ବା ବରଂ ବାହାଘର ନ କରିବା ଭଲ, କିନ୍ତୁ ଆଉ ଜଣଙ୍କ ଜୀବନ ନଷ୍ଟ ହବ, ଡିଭୋର୍ସ ହବ, କେତେ କଣ ଚାଲିବ। ତେଣୁ ଏଇଭଳି ଆମକୁ ମାନେ ସ୍ୱାସ୍ଥ୍ୟ ଆମ ଭିତରେ ଆମର ରହିବା ଦରକାର। ତ ଟିବି ପାଗଲପନ ଯୋଉଟା ଗନବେରିଆ ଏଇ ଯଦି ଥିବ ସେଠି ବି ବର୍ଜନୀୟ। ତାପରେ ଆସିଲା କଣ ଯେଟା ହଉଛି ଶିକ୍ଷା ବିଚାର। ଶିକ୍ଷା ବିଚାର ମାନେ ଆମେ ଭାବୁ ଏଜୁକେସନ ଗୋଟେ ଶିକ୍ଷା, ଶିକ୍ଷା ନୁହଁ ତ ଶିକ୍ଷଣ ଯୋଉଟା ଲର୍ଣ୍ଣିଂ, ସେଇଟାକୁ ଆମର ମନେ ରଖିବାକୁ ପଡିବ। ଉଭୟ ଆକ୍ଚୁଆଲି ଯେ ସବୁଠାରୁ ବର ଯଦି ସବୁଠାରୁ ଉଚ୍ଚ ଶିକ୍ଷା ହେଇଥାଏ, ତାଠାରୁ ଅଳ୍ପ କମ ଶିକ୍ଷା ଗୋଟେ ଝିଅର ରହିବା ଦରକାର। ଏଜୁକେସନ ସବୁ ଦିଗର ସବୁ କିଛିରେ ରହିବା ଦରକାର। ଆଉ ଝିଅଟି ଯଦି ଦୁହିତା ଦୁହି କୂଳକୁ ହିତା, ସିଏ ଯଦି ସମସ୍ତ ପ୍ରକାର ତା ମା ବାପାଙ୍କର ଯେ ତାର ତାଙ୍କର ମାନେ ଇଏ କଣ ନା ସାର୍ଟ ଆଇରନ୍ ଦେଇଦବା କି ଅଫିସ କି ଯାଉଛନ୍ତି ପାଣି ନବା କି ଦବା, ସବୁ କିଛିରେ ଯଦି ଗୋଟେ ଝିଅ ତା ବାପାଙ୍କର ପୁରା ସେବାରେ ପରିପୂର୍ଣ୍ଣ, ତାହେଲେ ତାର କୌଣସି ପ୍ରକାର ଅସୁବିଧା ନାହିଁ। ସିଏ ହିଁ ୟୁନିଭର୍ସିଟି ପାସ୍ କରିଯିବ ତା ଶ୍ୱଶୁର ଘରେ। ଆମକୁ ଏଇଭଳି ଶିକ୍ଷା ଆମ ମାନଙ୍କର ରହିବା ଦରକାର। ତାପରେ ଆସିଲା ଅଭ୍ୟାସ ବ୍ୟବହାର। ଅଭ୍ୟାସ ବ୍ୟବହାର କେମିତି ନା ପୂର୍ବରୁ ଆମକୁ ଦେଖିବାକୁ ପଡିବ ଗୋଟେ ପରିବାର ଯଦି ହଉଛି କଣ ନା ସବୁବେଳେ ଦେଖିବେ ଟିକେ ଝଗଡା ହେଲେ କି କିଛି ଗୋଟେ ପ୍ରୋବ୍ଲେମ ହେଲେ କେସ୍ କରିବାକୁ ଯାଆନ୍ତି। ସେ କେସ୍ ଯୋଉ ପରିବାରର ଟିକେ କଥାକୁ କେସ୍ କରନ୍ତି, ସେ ପରିବାରର ବିବାହଘର ବର୍ଜନୀୟ। ଆଉ ଲାଷ୍ଟକୁ ଠାକୁର କହିଛନ୍ତି ଯୋଉଟା କି ବୟସ ପାର୍ଥକ୍ୟ ଅତି କମରୁ 20 ବର୍ଷ, ମାନେ ଠାକୁର କହିଲେ ଯେ ପୁରୁଷର ସନ୍ତାନ ଉତ୍ପାଦନ ପର୍ଯ୍ୟନ୍ତ ଯେତିକି ସମୟ ମାନେ ବୟସ ପାର୍ଥକ୍ୟ ସେତିକି ହବା ଦରକାର, ଅତି କମରୁ 15ରୁ 20 ବର୍ଷ, ତାହେଲେ ଗୋଟେ ଦେବ ସନ୍ତାନ ଆସିପାରିବେ। ତ ଏଇଭଳି ପାର୍ଥକ୍ୟ ଅଛି। ତେଣୁ ଆହୁରି ତ ଠାକୁର ତ କେତେ କଥା କହିଛନ୍ତି ଆମର, ମାନେ ଝିଅ ଚାକିରି କରିବା ପାପ ବୋଲି ଠାକୁର କହିଛନ୍ତି। ଆଉ ଗୋଟେ ଯଦି ପୁଅ ବ୍ରାହ୍ମଣ ହେଇଥିବ, ଝିଅ ହଉଛି କଣ ନା କ୍ଷତ୍ରିୟ ହେଇଥିବ, ଏଇ ଦି ଜଣଙ୍କ ଭିତରେ ଯୋଉ ବାହାଘର ପରେ ସିଏ ସେବା କରିପାରେ, କିନ୍ତୁ ପିତୃପୁରୁଷଙ୍କୁ ପିଣ୍ଡ ଦେଇପାରିବନି, ପିତୃପୁରୁଷଙ୍କର କୌଣସି କାର୍ଯ୍ୟ କରିପାରିବନି। ଯୋଉଟା କି ଯୋଉ ସେଇ କ୍ଷତ୍ରିୟ ଝିଅର ଯୋଉ ସନ୍ତାନ ଆସିବ, ସେଇ ସନ୍ତାନଟି ସେଇ ମାନେ କ୍ଷତ୍ରିୟରେ ହିଁ ବାହାଘର ହବ। ତେଣୁ ଏଇଭଳି ଆମକୁ ବହୁତ କଥା ଅଛି। ଆମର ବାହାଘର 8 ପ୍ରକାର ବାହାଘର ଅଛି, କଣ କଣ ମୁଁ ଆଉ କେତେବେଳେ ସମୟ ହେଲେ କହିବି, ସମୟ ବହୁତ ହେଇଯାଇଛି। ତେଣୁ ମା ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ।